ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବା। ମୁଁ ଆମିଆ, ମୁଁ ସ୍ୱାଗତ କরি ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ପିଲେ କମ୍ପ୍ଲିଟ୍ ବେସ୍ କରିଛି IBPS କ୍ଲର୍କର ସେସନ୍ ଉପରେ। ଆଉ ତା ସହିତ ଆଉ କ'ଣ ବେନିଫିଟ୍ ଆମକୁ ମିଳିପାରିବ ବା ଆଉ କେତେ ଆମକୁ ଅଧିକା ଭ୍ୟାକେନ୍ସି ମିଳିପାରିବ SBI ବା SBI clerk ଆଉ ସାଇମଲ୍ଟେନିୟସଲି RRB clerk ଉପରେ, ତାରି ଉପରେ ପିଲା ଯେଉଁ ସେସନ୍। ଆଉ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ କେଉଁଠି ନା କେଉଁଠି ଭ୍ୟାକେନ୍ସି ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ ଡେଫିନେଟଲି ଭ୍ୟାକେନ୍ସି ସଂଖ୍ୟା ତୁମର ଟାର୍ଗେଟ୍ ନେଇକି ଚାଲ, ଆରାଉଣ୍ଡ ନେଇକି ଚାଲ, ଇଏ ହେଲା 11,000। ତ 11ରୁ 12,000 ଭ୍ୟାକେନ୍ସି ଆସିବ, କାରଣ ଆଉ ଗୋଟେ ଭ୍ୟାକେନ୍ସି, ଆଉ ଗୋଟେ ବ୍ୟାଙ୍କର ଭ୍ୟାକେନ୍ସି ଆସିନି, 12,000 ଭ୍ୟାକେନ୍ସି। ତା ବାଦେ ଆଉ ସେପଟେ ଭ୍ୟାକେନ୍ସି ତୁମେ ଯଦି ଦେଖିବ, ସେପଟେ ମୋର ଆଉ SBI ଆଉ RRB ମିଶିଗଲେ ସେ 10,000, ତାହେଲେ 22-23 ହଜାର ଭ୍ୟାକେନ୍ସି ତ ଡେଫିନେଟଲି ଆସିବ ମାନେ ଆସିବ। ପ୍ରଥମ ପଏଣ୍ଟ। ସେକେଣ୍ଡ କଥା ହେଉଛି ତୁମକୁ ଏଇଟା, ସେକେଣ୍ଡ କଥା ହେଉଛି ଏଇଟା, ୟାର ସମସ୍ତଙ୍କର ସିଲାବସ୍ ସମାନ, ଗୋଟିଏ ସିଲାବସ୍। ଓକେ, ଆଉ ଏକ୍ଜାମ୍ ପାଟର୍ନ ବି ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପାଟର୍ନ ବି ଅଲମୋଷ୍ଟ ସମସ୍ତଙ୍କର ସମାନ। ଓକେ, ତ ତୁମମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ସବୁଠୁ ବଡ଼ କଥା ହେଉଛି ଆଜିର ୱାର୍କ ପ୍ରେସର ବହୁତ ହି ମିନିମମ୍। ଆଉ ୱାର୍କ ଟାଇମିଂ ତୁମେ ଯଦି ଦେଖିବ, ଅଫିସ୍ ଟାଇମିଂ ଯଦି ଦେଖିବ, ତାହେଲେ 10ଟାରୁ 5ଟା, 5ଟା ପରେ ତୁମ ଘରକୁ ଛୁଟି ମିଳିଯିବ। ତ ଏ ସବୁ କଥା ପିଲା ଡିଟେଲରେ ଡିସ୍କସ୍ କରିବା। ଆଉ ଏଇଟା ସେଥିପାଇଁ ଝିଅମାନଙ୍କ ପାଇଁ ମୁଁ କହିଛି ଏଇଟା ବେଷ୍ଟ ଜବ୍ ବୋଲି, ଫ୍ୟାମିଲିକି ସେମାନେ ଟାଇମ୍ ବି ଦେଇପାରିବେ ପ୍ରପରଲି। ଚାଲ, ସବୁ କଥା ଡିଟେଲ ମୁଁ ତୁମକୁ ବୁଝେଇଦେବି। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ଯେଉଁ IBPS clerk କଥା ମୁଁ ତୁମକୁ କହିବି, ଏଇଟା ପ୍ରତିବର୍ଷ ପିଲେ ବାହାରେ ୟାକୁ। ଓକେ, ୟାକୁ 11ଟା ବ୍ୟାଙ୍କ, ମାନେ ଯେଉଁ 11ଟା ବ୍ୟାଙ୍କ ଆମର ଅଛନ୍ତି, ସେ 11ଟା ବ୍ୟାଙ୍କରୁ ବ୍ୟାଙ୍କର ଭ୍ୟାକେନ୍ସି ଏଥିରେ ସବୁ ପବ୍ଲିଶ କରାଯାଏ। ତୁମେ ଯଦି ଏଠି ଦେଖିବ କି 2026ର 2026 bank clerical post mega opportunity ଗୋଟେ ଆସିଛି। ଏ ମେଗା ଅପରଚ୍ୟୁନିଟି ଆସିଛି, ତାର IBPSର, ଓକେ, RRBର ଆଉ SBIର, ଏ ତିନିଟା ବ୍ୟାଙ୍କର ଏକ୍ଜାମ୍ର ଯଦି ମୁଁ ଦେଖିବି, ତାହେଲେ ତିନିଟା ଏକ୍ଜାମ୍ର ଇଏ ଯଦି ଦେଖିବି, ତାହେଲେ ସିଏ ଡେଫିନେଟଲି କେଉଁଠି ନା କେଉଁଠି ଏମାନଙ୍କର ଏକ୍ଜାମ୍ ପାଟର୍ନ ସମାନ ଥାଏ, ଠିକ୍ ଅଛି, ବା ସିଲାବସ୍ ସମାନ ଥାଏ। ଓକେ, ତୁମେ ଯଦି ଗୋଟେ ଏକ୍ଜାମ୍ ପାଇଁ ପ୍ରପରଲି ଫୋକସ୍ କରୁଛ ନା, ତାହେଲେ ଅଦର ଦୁଇଟା ଏକ୍ଜାମ୍ ତାରି ଅଣ୍ଡରରେ କଭର ହେଇ ହିଁ ଯିବ। ଓକେ, ତ ଏଇଟା ହେଲା ପିଲେ IBPSର 16 ନମ୍ବର ଭ୍ୟାକେନ୍ସି, ତ XVI ଲେଖା ହେଇଛି ସେଥିପାଇଁ କି। ଆଉ ତ ସେସନ୍କୁ ଆଗକୁ ନେବା। ତ ମୁଁ ଯଦି କହିବି ତୁମକୁ, ମୁଁ ଯଦି କହିବି ତୁମକୁ, ଏଇ ଯେଉଁ ଭ୍ୟାକେନ୍ସି ତୁମର ବାହାରିଛି, IPS clerk 2026ରେ ଯେଉଁ ଭ୍ୟାକେନ୍ସି ତୁମର ବାହାରିଛି, ଏ ଭ୍ୟାକେନ୍ସି କଥା ଯଦି ମୁଁ ତୁମକୁ କହିବି, ଓକେ, ତ ଆର ଭ୍ୟାକେନ୍ସି ପିଲେ ବାହାରିଛି 11,403ଟା ପୋଷ୍ଟ ଇନା ବାହାରିଛି। ଓକେ, ତା ବାଦ ତୁମେ ଯଦି ଦେଖିବ, ତାହେଲେ SBI clerk ଆଉ RRB clerk vacancy ଆସିବାକୁ ଅଛି। ୟାର ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପାଟର୍ନ ପ୍ରିଲିମିନାରୀ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯାଏ, ମେନ୍ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯିବ। ଆଉ ତୁମେ ଯଦି ଓଡ଼ିଶା ବାହାରୁ ଆପ୍ଲାଏ କରୁଛ, ଓଡ଼ିଶାରୁ ଆପ୍ଲାଏ କରୁନ, ସପୋଜ ତୁମେ କହୁଛ କି ନାଇଁ ସାର୍, ମୋତେ କର୍ଣ୍ଣାଟକରୁ ଆପ୍ଲାଏ କରିବାର ଅଛି, because Karnataka ବହୁତ ସାରା ପୋଷ୍ଟ ବାହାରିଛି। ସାର୍, ମୋତେ ଉତ୍ତରପ୍ରଦେଶରୁ ଆପ୍ଲାଏ କରିବାର ଅଛି, ତ ଉତ୍ତରପ୍ରଦେଶ ବହୁତ ସାରା ପୋଷ୍ଟ ବାହାରିଛି। ଓକେ, ତ ଓଡ଼ିଶାରେ ତୁମେ ଆପ୍ଲାଏ କରିବାକୁ ଚାହୁଁନ, ଓଡ଼ିଶାର ହ୍ୱେରାଜ ତୁମେ ଦେଖିବ ଯେ ଓଡ଼ିଶାରେ 337ଟା ପୋଷ୍ଟ ବାହାରିଛି। ଓକେ, ବଟ୍ ସେ 337 ଫାଇନାଲ୍ ନୁହେଁ, ସେ ପୋଷ୍ଟ ଆହୁରି ବଢ଼ିବ। ଓକେ, କାରଣ ୟୁନିୟନ୍ ବ୍ୟାଙ୍କର ପୋଷ୍ଟ ବାହାରିନି, Union Bank of India post ବାହାରିନି। ସେ ବାହାରିଗଲା ପରେ ସେ ଆଉ 50-60 ପୋଷ୍ଟ ସେ ଡେଫିନେଟଲି ଆଡ଼୍ ହେବ, ତାମାନେ ଆରାଉଣ୍ଡ 400 ପୋଷ୍ଟ ହେଇଗଲା। ବଟ୍ ଏ 400 ପୋଷ୍ଟ ବି ଫାଇନାଲ୍ ନୁହେଁ, ଯେତେବେଳେ ତୁମର ଇଏ ବାହାରିବ, ଠିକ୍ ଅଛି, ଓଡ଼ିଶାର ଖାଲି 400 ପୋଷ୍ଟ ଫାଇନାଲ୍ ନୁହେଁ। ୟା ପରେ ତୁମେ ଯଦି ଦେଖିବ, ଓକେ, ତାପରେ ଯଦି ଦେଖିବ ତୁମର ହେଉଛି ଯେଉଁ ଇଏ ଆସିବ, କ'ଣ କହିଲ, ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ନା, ସେ ଟାଇମ୍ରେ ଯେତେବେଳେ ବାହାରିବାର ଥିବ, ମେନ୍ ଏକ୍ଜାମ୍ ସରୁ ସରୁ ସେ ପୋଷ୍ଟ ସଂଖ୍ୟା ଆହୁରି ବଢ଼ିଯିବ। ଲାଷ୍ଟ ଇୟର୍ ବି ସେୟା ହେଇଥିଲା। ଲାଷ୍ଟ ଇୟର୍ 10,277 ପୋଷ୍ଟ ବାହାରିଥିଲା। ଏ ଯେଉଁ 10,277 ପୋଷ୍ଟ ନୋଟିଫିକେସନ୍ ଆସିଥିଲା, ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ବେଳକୁ ନା, ସେ ବଢ଼ି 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 14,000 15,000 ପୋଷ୍ଟ ହେଇଯାଇଥିଲା। ତ 3-4 ହଜାର ପୋଷ୍ଟ ବଢ଼ିଯାଇଥିଲା ସେଠି। ତ ସେଇ କଣ୍ଟେକ୍ସଟ ଏଠି ବି ହେବାର ଚାନ୍ସ ଅଛି। ଓକେ, ତ ଏଠି ତୁମେ ଯଦି ଦେଖିବ, ତାହେଲେ ଏଠି ପୋଷ୍ଟ ସଂଖ୍ୟା ତୁମର ଦେଖିବାକୁ ପାଇବ। ଏଠି ତୁମେ ପୋଷ୍ଟ ତୁମେ ଦେଖିବାକୁ ପାଉଛ, 11,403ଟା ପୋଷ୍ଟ ଦେଖିବାକୁ ପାଉଛ। ଇଏ ପୋଷ୍ଟ ସଂଖ୍ୟା ଆହୁରି ବଢ଼ିକିରି 12,000 କି 13,000 ପୋଷ୍ଟ ହେବାର ଡେଫିନେଟଲି ଚାନ୍ସେସ୍ ଅଛି। ତାମାନେ ଓଡ଼ିଶା ପାଇଁ ତୁମେ ଯଦି ଦେଖିବ, ତାହେଲେ ଓଡ଼ିଶା ପାଇଁ ଯେଉଁ 400 ପୋଷ୍ଟ ତୁମେ ଏକ୍ସପେକ୍ଟ କରୁଛେ ଆମେ, 400 ପୋଷ୍ଟଟା ଡେଫିନେଟଲି ବଢ଼ିକିରି 500 550 ପୋଷ୍ଟ ହେବ ହିଁ ହେବ। ଠିକ୍ ଅଛି। ତ ସେ ଯେଉଁ 500 ପୋଷ୍ଟ ଅଛି, ଖାଲି IBPS clerk କଥା ଖାଲି କହୁଛି, ଏଟା 500 ପୋଷ୍ଟ, ଠିକ୍ ଅଛି। ସେମିତି ସିମିଲାରଲି SBI clerk କଥା ତୁମେ ଦେଖିବ, SBI କ୍ଲର୍କକୁ ସେମିତି 400 500 ପୋଷ୍ଟ ରହିବ। ସେମିତି RRB clerk କଥା ଯଦି ଦେଖିବ, ତାହେଲେ RRB ପୋଷ୍ଟରୁ ସେମିତି 200 300 ପୋଷ୍ଟ ରହିବ ହିଁ ରହିବ। ତ କେଉଁଠି ନା କେଉଁଠି ତୁମେ ଯଦି ଦେଖିବ, ଗୋଟେ ସିଲାବସ୍କୁ ତୁମେ ଯଦି କଭର କରୁଛ, ଗୋଟେ କଣ୍ଟେଣ୍ଟକୁ ଯଦି ପ୍ରପରଲି କଭର କରୁଛ, ତାହେଲେ ତୁମ ପାଖରେ ଭ୍ୟାକେନ୍ସି ମୋର ହେଇଗଲା ସେଠି 500, ଇଏ 400 500, ଇଏ 200, ତାହେଲେ କେଉଁଠି ନା କେଉଁଠି 1000 ପ୍ଲସ୍ ପୋଷ୍ଟ ତ ଭ୍ୟାକେନ୍ସି ତୁମ ପାଖରେ ଆସିବ ହିଁ ଆସିବ। ଓକେ, ଆଉ ହଁ, ଏବେ ଆସିବ ମୋର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ। ଏ ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ କଥା କହୁଛି, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟଟା କ'ଣ ପାଇଁ ଦରକାର ପଡ଼ୁଛି? କାରଣ ତୁମକୁ ସେଠି ନା କଷ୍ଟମର ସହିତ ଡିଲ୍ କରିବାକୁ ପଡ଼ିବ, ଲୋକମାନଙ୍କ ସହିତ, ନର୍ମାଲ ସାଧାରଣ ଲୋକମାନଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ତୁମେ ଯଦି ଉତ୍ତରପ୍ରଦେଶରୁ ଆପ୍ଲାଏ କଲ କି ସପୋଜ କର୍ଣ୍ଣାଟକରୁ ଆପ୍ଲାଏ କଲ, ତ କର୍ଣ୍ଣାଟକର ଲୋକାଲ ଲାଙ୍ଗୁଏଜ୍ କୋଙ୍କଣି, ଓକେ, ବା କନ୍ନଡ଼। ତ ସେମାନେ ଯେତେବେଳେ କନ୍ନଡ଼ ଲାଙ୍ଗୁଏଜରେ ଯେତେବେଳେ ଯେଉଁ ଗୋଟେ ଲୋକଟା ଆସି ତୁମ ସାଙ୍ଗେ କଥା ହେବାକୁ ଚେଷ୍ଟା କରୁଥିବ କି ମୋର ବ୍ୟାଙ୍କ ଆକାଉଣ୍ଟରେ, ଓକେ, ଏତିକି ପଇସା ଡିପୋଜିଟ୍ କରିବାର ଅଛି, ସେ ତ ଇଂଲିଶ ଲାଙ୍ଗୁଏଜ୍ କି ହିନ୍ଦୀ ଲାଙ୍ଗୁଏଜ୍ ପ୍ରପର କହିପାରିବ ନ କହିପାରିବ ଡାଉଟ୍, ଠିକ୍ ଅଛି। ବଟ୍ ସେ ତା ଲୋକାଲ ଲାଙ୍ଗୁଏଜ୍ ତ କହିବ, କନ୍ନଡ଼ ଲାଙ୍ଗୁଏଜ୍ ତ କହିବ। କନ୍ନଡ଼ ଲାଙ୍ଗୁଏଜ୍ ବଟ୍ ତୁମକୁ ତ ବୁଝା ପଡ଼ିବନି ନା, ତ ଅସୁବିଧା ହେବ, ତମେ ସେ ଲୋକ ସାଙ୍ଗେ କଥା ବି ହେଇପାରିବନି। ତ ସେଥିପାଇଁ କି ପିଲେ ଏ ଲୋକାଲ ଲାଙ୍ଗୁଏଜ୍ ଅପସନ୍ ନେବାକୁ ପଡ଼ୁଛି। ହଁ, ତମେ ଯଦି ଓଡ଼ିଶାରୁ ଆପ୍ଲାଏ କରୁଛ, ତାହେଲେ ଲୋକାଲ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆଉଟ୍ ଅଫ୍ ଓଡ଼ିଶା ଆପ୍ଲାଏ କରିବ, କର୍ଣ୍ଣାଟକ କୁହ, ଉତ୍ତରପ୍ରଦେଶ କୁହ, ୱେଷ୍ଟବେଙ୍ଗଲ କୁହ, ତ ସେମାନଙ୍କ ଲୋକାଲ ଲାଙ୍ଗୁଏଜ୍ ତୁମକୁ ଜାଣିବା ଦରକାର। ସେଥିପାଇଁ ଆର ଗୋଟେ ଟେଷ୍ଟ କରାଯାଏ। ଆଉ ଏ ଟେଷ୍ଟଟା ଫାଷ୍ଟ କ୍ୱାଲିଫାଇଂ ନେଚର ଥାଏ।
ଠିକ୍ ଅଛି, ତୁମକୁ ପଢ଼ି ଆସୁଥିବ, ବୁଝି ଆସୁଥିବ, ଲେଖି ଆସୁଥିବ, ବାସ୍ ସେତିକି ହେଲେ that's more than enough. ଆଚ୍ଛା, ତ ଏଇଟା ହେଲା ମୋର ପ୍ରିଲିମ୍ ୱାନ୍, ମେନ୍ ଆଉ ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ନୁହେଁ। ତୁମେ ଆଉଟ୍ ଅଫ୍ ଓଡ଼ିଶା ଯଦି ପକେଇଲ, ତାହେଲେ ତୁମ ପାଇଁ ମ୍ୟାଣ୍ଡେଟରୀ ହେବ। ନହେଲେ ଓଡ଼ିଶାରେ ଯଦି ତୁମେ ବିଲଙ୍ଗ କର, ତାହେଲେ ଏ ଟେଷ୍ଟ ତୁମେ ଦେବାକୁ ପଡ଼ିବନି, କାରଣ ତୁମ ଓଡ଼ିଆ ତ ସ୍କୁଲ ଲାଇଫ୍ରେ ଥିଲା ନା, ଠିକ୍ ଅଛି। ତୁମକୁ ତ ଓଡ଼ିଆ ବୁଝା ପଡ଼େ, ଓଡ଼ିଆ କହିପାର ତୁମେ, ଓଡ଼ିଆ ଲେଖିପାର ତୁମେ, ସେଥିପାଇଁ ଦରକାର ପଡ଼ିବନି। ଆଚ୍ଛା, ତ ଏଇ ଯେଉଁ ଷ୍ଟେଜ୍ 2 କହିଲି, ଏଇଟା ହେଲା ପିଲେ, ସେଇଟା ହେଲା ପିଲେ ଡିସାଇଡ଼ିଂ ଫ୍ୟାକ୍ଟର, ଠିକ୍ ଅଛି। ଏଇଟା ହିଁ ତୁମକୁ ଡିସାଇଡ଼ କରେ ତୁମର ଚାକିରି ହେବ କି ହେବନି। ଓକେ, ପ୍ରିଲିମିନାରୀ ଏକ୍ଜାମ୍ ସମସ୍ତଙ୍କ ପାଇଁ କି, ବଟ୍ ମେନ୍ ଏକ୍ଜାମ୍ ସେଇମାନେ ଦେବେ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଥିବେ। ଆଉ ଏଇଟା ତୁମେ ଯାହା ମାର୍କ ରଖିବ, ସେଇ ହିସାବରେ ତୁମକୁ ପୋଷ୍ଟିଂ ମିଳିବ। ଓକେ, ତାପରେ ଯିବା କଥା ଆଗକୁ ନେଇକି। ତାପରେ ମୁଁ କହିବି କି ଭ୍ୟାକେନ୍ସି ମୁଁ ତୁମକୁ କର୍ଣ୍ଣାଟକ ଏକ୍ଜାମ୍ପଲ୍ କାହିଁ ଦେଲି, ଉତ୍ତରପ୍ରଦେଶ ଏକ୍ଜାମ୍ପଲ୍ କାହିଁ ଦେଲି, ତୁମେ ଏଇଠୁ ହିଁ ଜାଣିପାରିବ। ଓକେ, କାହିଁକିନା ତୁମେ ଦେଖିବ ଉତ୍ତରପ୍ରଦେଶ ଭ୍ୟାକେନ୍ସି 1731, 11,403ଟା ଯେଉଁ ଭ୍ୟାକେନ୍ସି ବାହାରିଛି, ଓକେ, ସେଥିରୁ ଉତ୍ତରପ୍ରଦେଶ ଅଛି 1731, କର୍ଣ୍ଣାଟକ ଅଛି 1414, ଓକେ, ମହାରାଷ୍ଟ୍ର ଅଛି 1000, ୱେଷ୍ଟବେଙ୍ଗଲ ଅଛି 946, ଠିକ୍ ଅଛି। ଏଗୁଡ଼ାକ ହେଲା ହାଇ ଭ୍ୟାକେନ୍ସି। ଆଉ ଯଦି ଦେଖିବ ଓଭରାଲ୍, ମୁଁ ଯଦି ଦେଖିବି, ଅନରିଜର୍ଭ କାଟାଗୋରୀ ପାଇଁ ଭ୍ୟାକେନ୍ସି ମୋର ବାହାରିଛି 4740, OBC ପାଇଁ ଭ୍ୟାକେନ୍ସି ବାହାରିଛି 2815, SC ମାନଙ୍କ ପାଇଁ 1910, EWS 996, ST ମାନଙ୍କ ପାଇଁ 942। ଏଇ ଯେଉଁ ତୁମର ଭ୍ୟାକେନ୍ସି ଅଛି ମୋର 11,403ଟା ଭ୍ୟାକେନ୍ସି, ସେ ଏଇ ହିସାବରେ ସ୍ପ୍ଲିଟ୍ ହେଇଛି। ଓକେ, ଏଇ ହିସାବରେ ସେ ସ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ କଥା ଆଗକୁ ଯିବି, ଠିକ୍ ଅଛି। ଆ ହିସାବରେ ମୁଁ କଥା ଆଗକୁ ଯିବି। ଓକେ, ଇୟର୍ ୱାଇଜ୍ ଭ୍ୟାକେନ୍ସି ଯଦି ମୁଁ ଦେଖିବାକୁ ଯିବି, ଇୟର୍ ୱାଇଜ୍ ଭ୍ୟାକେନ୍ସି ମୁଁ ତୁମକୁ କହିଲି 2024ରେ ତୁମର, ଓକେ, ତୁମର ଏଇଟା SBIର ଭ୍ୟାକେନ୍ସି ଯଦି ମୁଁ ଦେଖିବାକୁ ଯିବି, SBI ଏଇଟା ମୋର ହେଲା IBPSର ଭ୍ୟାକେନ୍ସି ତୁମକୁ କହିଲି। ଏଇଟା SBIର ଭ୍ୟାକେନ୍ସି ଯଦି ମୁଁ ଦେଖିବାକୁ ଯିବି, ତାହେଲେ SBIର ଭ୍ୟାକେନ୍ସି, SBI clerk vacancy କେତେ ଥିଲା? SBI clerk vacancy ତୁମର, ଓକେ, ମୁଁ ତୁମକୁ ଦେଖାଉଛି, 2021 ମସିହାରେ ଦେଖାଉଛି SBIର, ଏଇଟା IBPSର 11,403। ଓକେ, SBIର କଥା ଯଦି ଦେଖିବି, ତ SBIର 2021ରେ ବାହାରିଥିଲା 5454, 22ରେ ବାହାରିଥିଲା 5486, 23ରେ, କରୋନା ଟାଇମ୍ କଥା କହୁଛି, ଠିକ୍ ଅଛି। 23ରେ କରୋନା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା, ସେତେବେଳେ ବାହାରିଥିଲା 8773, 24ରେ ବାହାରିଥିଲା 14,191, 25ରେ ବାହାରିଥିଲା 6589, ଠିକ୍ ଅଛି। ବଟ୍ 25ରେ, ଠିକ୍ ଅଛି, 24ରେ, ଏ 25ରେ ଟିକେ ଭ୍ୟାକେନ୍ସି କମ୍ ଥିଲା, ବଟ୍ 26ରେ ଯେଉଁ ଭ୍ୟାକେନ୍ସି ଆସିବ, ଇଏ ଭ୍ୟାକେନ୍ସି ଡେଫିନେଟଲି ବଢ଼ିକି ଆସିବ। ସାର୍, ଆପଣ ଏତେ କନଫିଡେଣ୍ଟଲି କେମିତି କହୁଛନ୍ତି ବଢ଼ିକି ଆସିବ ବୋଲି? ଓକେ, ଟୁ ଟାଇମ୍ସ ବଢ଼ିକି ଆସିବ। ସାର୍, ଏତେ କନଫିଡେଣ୍ଟ କେମିତି? କନଫିଡେଣ୍ଟ ମୁଁ ଏଇଥିପାଇଁ କହୁଛି, କାହିଁକିନା ତୁମେ ଏଥର ଦେଖ, ଆରଥର IBP SBI PO ବାହାରିଥିଲା 500 ସମଥିଙ୍ଗ ପୋଷ୍ଟ, ଏଥର SBI PO ବାହାରିଛି 1500 ପୋଷ୍ଟ। ଓକେ, ଆରଥର ବାହାରିଥିଲା କେତେ? 2025ରେ ବାହାରିଥିଲା କେତେ ନା 500 ସମଥିଙ୍ଗ ପୋଷ୍ଟ, ଠିକ୍ ଅଛି, 500 ପ୍ଲସ୍ ପୋଷ୍ଟ ବାହାରିଥିଲା। ଏଥର ବାହାରିଛି 1500 ପୋଷ୍ଟ, ତାହେଲେ ଅଲମୋଷ୍ଟ ତିନି ଗୁଣ, ଠିକ୍ ଅଛି, ଅଲମୋଷ୍ଟ 300 ଟାଇମ୍ସ ବଢ଼ିଛି, ଅଲମୋଷ୍ଟ 300 ଟାଇମ୍ସ ବଢ଼ିଲା। ସାର୍, କାହିଁକି ବଢ଼ିଲା? ତା ପଛ ରିଜନ୍ ହେଉଛି ଏଇଟା, SBI ଏଥର ଟାର୍ଗେଟ୍ କରିଛି 26-27, ଓକେ, ଏଇ ବର୍ଷ ଫିନାନ୍ସିଆଲ ଇୟରଟା ସେ ଟାର୍ଗେଟ୍ କରିଛି କି 26-27ରେ ସେ ତା ବିଜନେସକୁ 2000 କରୋଡ଼ ବଢ଼େଇବ। କେମିତି ବଢ଼େଇବ? ସେ ରୁରାଲ ଏରିଆ ମାନଙ୍କରେ ବ୍ରାଞ୍ଚ ଖୋଲିବ। ରୁରାଲ ଏରିଆରେ ବ୍ରାଞ୍ଚ ଖୋଲିଲେ ସେଠି ପିଓ ରିକ୍ୱାରମେଣ୍ଟ ଯେତିକି ପଡ଼ିବ, ତାଠୁ ଅଧିକା ରିକ୍ୱାରମେଣ୍ଟ ପଡ଼ିବ କ୍ଲରିକାଲ ଷ୍ଟାଫ୍ ମାନଙ୍କର, ଠିକ୍ ଅଛି। ତ ସେଥିପାଇଁ କି ସେ ତ ବ୍ରାଞ୍ଚ ବଢ଼େଇବାକୁ ଯାଉଛି ଏତେ ସାରା, ତ ସେଥିପାଇଁ କି, ଓକେ, ସେ ତାର ପିଓ ସଂଖ୍ୟା 500 ସମଥିଙ୍ଗ ପୋଷ୍ଟ ଥିଲା 2025ରେ, 26ରେ ବାହାର କରିଛି ତାର 1500 ପୋଷ୍ଟ, ମାନେ ଅଲମୋଷ୍ଟ 300 ଟାଇମ୍ସ ବଢ଼େଇ ଦେଇଛି। ଓକେ, ଯଦି ସେ ପିଓର ପୋଷ୍ଟକୁ ଏମିତି ବଢ଼େଇଛି, ତାହେଲେ ଡେଫିନେଟଲି କ୍ଲର୍କ ପୋଷ୍ଟ ବି ତ ବଢ଼େଇବ। କ୍ଲର୍କ ପୋଷ୍ଟ ତମେ ଯଦି ଦେଖିବ, ତାର ଥର ମୋର ବାହାରିଥିଲା 6500 ପୋଷ୍ଟ ବାହାରିଥିଲା, ତ ଏ ବର୍ଷ ଡେଫିନେଟଲି ଆଉ ଡବଲ ପୋଷ୍ଟ ବାହାରିବାର ଚାନ୍ସେସ୍ ଅଛି। ତ ଡବଲ ପୋଷ୍ଟ ବାହାରିଲେ ପାଖାପାଖି ତମେ ମାନିକି ଚାଲ 13,000ରୁ 14,000 ପୋଷ୍ଟ ବାହାରିବାର ଚାନ୍ସେସ୍ ଅଛି ଏ ବର୍ଷ। ମିନିମମ୍ ତ ଡବଲ ପୋଷ୍ଟ ବାହାରିବ ନା, କାରଣ ଏତେ ସାରା ବ୍ରାଞ୍ଚ ଯେଉଁ ଖୋଲିବାକୁ ଯାଉଛି, ସେତେ ସାରା ବ୍ରାଞ୍ଚ ଖୋଲିବ ତ କେମିତି ସେକୁ ପୁଣି ମ୍ୟାନେଜ୍ କରିବ? କାରଣ ସେଠି ଗୋଟେ ବ୍ରାଞ୍ଚରେ ବହୁତ ସାରା କ୍ଲରିକାଲ ଷ୍ଟାଫ୍ ଦରକାର ପଡ଼ିବ। ଗୋଟେ ପିଓ ହେଲେ ଚଳିଯିବ କି ଦୁଇଟା ପିଓ ହେଲେ ଚଳିଯିବ, କିନ୍ତୁ କ୍ଲରିକାଲ ଷ୍ଟାଫ୍ ବହୁତ ଦରକାର ପଡ଼ିବ। ତ ସେଥିପାଇଁ ତୁମେ ଯଦି ଦେଖିବ, ତାହେଲେ ଏହାର ସଂଖ୍ୟା ଡେଫିନେଟଲି ବଢ଼ିବ, ଡବଲ ହେବାର ଚାନ୍ସେସ୍ ଅଛି, ମାନେ 13,000 14,000 ପୋଷ୍ଟ ଡେଫିନେଟଲି ଆସିବ ମାନେ ଆସିବ, ଯେଉଁଟାକି ଗୋଟେ ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ମୁଁ ତୁମକୁ କହିପାରିବି। ତାପରେ RRB କଥା ଯଦି ମୁଁ ଦେଖିବି, ରେଲୱେ କଥା, ଏ ଯେଉଁ ଆମର ରିଜନାଲ ରୁରାଲ ବ୍ୟାଙ୍କ କଥା ଯଦି ମୁଁ ଦେଖିବି, ତାହେଲେ ରିଜନାଲ ରୁରାଲ ବ୍ୟାଙ୍କରେ ସେଠି ବି ସେମିତି ଭ୍ୟାକେନ୍ସି ପାଖାପାଖି ତୁମର, ଓକେ, ଆମ ଓଡ଼ିଶା ପାଇଁ ଖାଲି ଯଦି ମୁଁ ଦେଖିବି, ତାହେଲେ ଆମ ଓଡ଼ିଶା ପାଇଁ କି 300 400 ଭ୍ୟାକେନ୍ସି ରହିବ। ଓଭରଅଲ୍ ଭ୍ୟାକେନ୍ସି ଯଦି ଦେଖିଲେ ସେ 5-7 ହଜାର ଭ୍ୟାକେନ୍ସି ସେ ବି ଆସିବାର ଚାନ୍ସେସ୍ ଅଛି। ତ ସେଇ ହିସାବରେ ତୁମେ ଦେଖିଲେ ତ ଇଏ 13,000, ସେ 4-5 ହଜାର, ତ ଏମିତି ହେଲା ବେଳକୁ 15-17 ହଜାର ଭ୍ୟାକେନ୍ସି ତ ଡେଫିନେଟଲି ଆସିବ ନା ଆସିବ, ଠିକ୍ ଅଛି। ବଟ୍ ମୁଁ ଗୋଟେ ମିନିମମ୍ ସାଇଡ଼୍ରେ ମୁଁ ରହିକି ଯାଇଛି, ଗୋଟେ ସେଫ୍ ସାଇଡ଼୍ ମୁଁ ନେଇକି ଯାଇଛି, that 10,000 vacancy ତ ମିନିମମ୍ କନଫର୍ମ ଆସିବ, ସେଥିରେ କିଛି ଦ୍ୱିମତ ହେବାର ଚାନ୍ସ ନାହିଁ। ଓକେ, ତାମାନେ ମୋ ପାଖେ 11,000 ଭ୍ୟାକେନ୍ସି ମୋର ଏହାର ଅଛି। ଓକେ, ତାର ଭ୍ୟାକେନ୍ସି ତୁମେ ଯଦି ଦେଖିବ, ତାର ପାଖାପାଖି 10,000 ଭ୍ୟାକେନ୍ସି ଅଛି। ତାହେଲେ ଓଭରଅଲ୍ ତୁମ ପାଖେ 21,000 22,000 ଭ୍ୟାକେନ୍ସି ତୁମ ପାଖରେ ବର୍ତ୍ତମାନ ସିନାରିଓ ଆସିବ ମାନେ ଆସିବ କନଫର୍ମ। ଓକେ, କନଫର୍ମ, ଏଥିରେ କେହି ବି ଆକୁ କାଟିପାରିବେ ନାହିଁ କଥାକୁ। ଓକେ, କାରଣ IBPS, SBI, RRB ଏ ତିନିଟାକୁ ମିଶାଇ ଦେବି ଯଦି, ତାହେଲେ 22-23 ହଜାର ଭ୍ୟାକେନ୍ସି ପିଲା ଡେଫିନେଟଲି ହେବ। ଓକେ, ଆଉ ତା ପାଇଁକି, ଠିକ୍ ଅଛି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ହିଁ ତୁମେ କ୍ରାକ୍ କରିପାରିବ। ଆଉ ଗୋଟେ କଥା ତୁମକୁ କହି ରଖେ ଏଠି, ଓକେ, ଏ ଯେଉଁ ଭ୍ୟାକେନ୍ସି ତୁମ କଥା କହିଲି, ଏ ଭ୍ୟାକେନ୍ସି କଥା ଯଦି ତୁମକୁ କହିଲି, ତାପରେ ମୁଁ ତୁମକୁ କହିବି କି ୟାର ଏକ୍ଜାମ୍ ଡେଟ୍ କେବେ ରହୁଛି, ଠିକ୍ ଅଛି। ଏକ୍ଜାମ୍ ଡେଟ୍ ପ୍ରଥମେ ଫର୍ମ ଆପ୍ଲାଏ କରିବା 1ରୁ 21। ଆଚ୍ଛା, ତୁମମାନେ ମୋତେ କୁହ କମେଣ୍ଟ ସେକ୍ସନ୍, ତୁମମାନେ ଫର୍ମ ଆପ୍ଲାଏ କଲଣି ନା କରିନ? ତୁମମାନେ ଯଦି ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ତୁମମାନଙ୍କୁ ମୋର ଛୋଟିଆ ଅନୁରୋଧଟିଏ, ତୁମର ଛୋଟିଆ ଅନୁରୋଧଟିଏ, ଠିକ୍ ଅଛି? ତ କାଲି ହିଁ ତାକୁ ଫର୍ମକୁ ଆପ୍ଲାଏ କର। ଆଉ ଯଦି ତୁମର କିଛି ଇସ୍ୟୁ ହେଉଛି ଫର୍ମ ଆପ୍ଲାଏ କରିବାରେ, ତାହେଲେ ମୋ ସହିତ ଯୋଡ଼ି ହୁଅ, English Concept by Amiya sir. I repeat, English Concept by Amiya sir. ଏ ଟେଲିଗ୍ରାମରେ ଯୋଡ଼ି ହୁଅ, ମୋତେ ପଚାର, ସାର୍, ଫର୍ମକୁ ଆପ୍ଲାଏ କରିନୁ, କେମିତି ଆପ୍ଲାଏ କରିବୁ? ତୁମ ପାଇଁ ମୁଁ ଆପ୍ଲାଏ କରିଦେବି, ନହେଲେ ତୁମକୁ ମୁଁ ଗାଇଡ଼ କରିଦେବି। ଆଉ ଗୋଟେ କଥା ପାଇଁ ପ୍ଲାନ୍ ବି କରୁଛି, କାଲି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଣିବି, ଫର୍ମ କେମିତି ଆପ୍ଲାଏ କରାଯିବ। ଓକେ, ତାକୁ ଦେଖି ତୁମେ ତାକୁ ଆପ୍ଲାଏ କରିନେବ। ତ 1ରୁ 21 ତାରିଖ ଫର୍ମ ଆପ୍ଲାଏ ଡେଟ୍ ଅଛି। ଆଉ ଆର ପ୍ରିଲିମ୍ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ପ୍ରିଲିମ୍ ଏକ୍ଜାମ୍ର ତୁମର ଚାନ୍ସେସ୍ ଅଛି ତୁମର, ଓକେ, ଅକ୍ଟୋବର 10 ଆଉ 11 ପ୍ରିଲିମ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ପ୍ରିଲିମ୍ ଏକ୍ଜାମ୍ ଅକ୍ଟୋବର 10ରେ କଣ୍ଡକ୍ଟ କରାଗଲେ, ତାର ମେନ୍ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମ୍ ତୁମର ଡିସେମ୍ବର 27ରେ କଣ୍ଡକ୍ଟ କରାଯିବ। ଆଉ ତାର ରେଜଲ୍ଟ ତୁମର ବାହାରିଯିବ, ଜାନୁଆରୀ ମାସରେ ରେଜଲ୍ଟ ବାହାରିଯିବ। ପୋଷ୍ଟିଂ ତୁମକୁ ମିଳିଯିବ ମାର୍ଚ୍ଚ ମାସରେ, ଠିକ୍ ଅଛି? ମାର୍ଚ୍ଚ ମାସରେ ତୁମର ପୋଷ୍ଟିଂ ମିଳିଯିବ। ତ ଇଏ ହେଲା ପିଲେ, ଓକେ, ଇଏ ହେଲା ପିଲେ ତାର କ୍ରାଇଟେରିଆ, ଓକେ, କି ଏକ୍ଜାମ୍ ଡେଟ୍ କେବେ ହେଉଛି। ତ ଅଗଷ୍ଟ 21ରେ ଏକ୍ଜାମ୍ ମାନେ ଫର୍ମ ଆପ୍ଲାଏ ସରିବ, ଅକ୍ଟୋବର 10ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ପ୍ରିଲିମ୍ ଏକ୍ଜାମ୍ର। ତାହେଲେ ଟାଇମ୍ ତୁମେ ଯଦି ଦେଖିବ, ପାଖାପାଖି ଅକ୍ଟୋବରରୁ, ସରି, ଅଗଷ୍ଟରୁ ଅକ୍ଟୋବର, ଠିକ୍ ଅଛି? କେଉଁଠି ନା କେଉଁଠି ତୁମେ ଯଦି ଦେଖିବ, ପାଖାପାଖି ଇଏ 2 ମାସ ଡେଟ୍ ନୁହେଁ, ପାଖାପାଖି 70 ଡେଜ୍ର ଟାଇମ୍ ରହୁଛି ତୁମ ପାଖରେ, ଠିକ୍ ଅଛି? କାରଣ 2 ମାସ ହେଇଥିଲେ, ଏଇଟା ଅକ୍ଟୋବର 21 ହେଇଥିଲେ 2 ମାସ ହେଇଥାନ୍ତା। ତ ଅକ୍ଟୋବର 21ରୁ 10 ଦିନ କମ୍ ଅଛି, 10 20 ଦିନ କମ୍ ଅଛି, ହଁ କି ନା? 10 10 10 20 ଦିନ କମ୍ ଅଛି। ତ ତାହେଲେ ସେଇ ହିସାବରେ ଦେଖିଲେ 7 ଡେଜ୍ର ତୁମେ ଟାଇମ୍ କହିପାରିବ। 7 8 ଡେଜ୍ର ଟାଇମ୍ ଅଛି। ବର୍ତ୍ତମାନ ସିନାରିଓକୁ ଦେଖିବାକୁ ଗଲା ବେଳକୁ 7 8 ଡେଜ୍ ଯେଉଁ ଟାଇମ୍ ରହିଲା, ଏ 80 ଡେଜ୍ ଭିତରେ ତୁମକୁ ପ୍ରପରଲି ଆମ ସିଲାବସ୍ କଭର କରିବାର ଅଛି, ତା ସହିତ ସହିତ ଆକୁ ରିଭାଇଜ୍ କରିବାର ଅଛି, ତା ସହିତ ମକ୍ ଟେଷ୍ଟ ବି ଦେବାର ଅଛି, ଠିକ୍ ଅଛି? ତାହେଲେ ଆମେ ଏକ୍ଜାମ୍ କ୍ରାକ୍ କରିପାରିବା। ଆ ପରେ ପରେ ସେମିତି SBI ବାହାରି ପଡ଼ିବ, ଆ ପରେ ପରେ SBI ଆସିବ, ତାପରେ ପରେ ତୁମ RRB ବି ଆସିବ। ଓକେ, ଏ ସବୁ ଏକ୍ଜାମ୍କୁ ଆମକୁ ଫୋକସ୍ କରିବାର ଅଛି, ସବୁ ଏକ୍ଜାମ୍ ଭଲସେ ପ୍ରିପେୟାର କରିବାର ଅଛି। ଆଉ ସମସ୍ତଙ୍କର ସିଲାବସ୍ ଗୋଟିଏ, ଠିକ୍ ଅଛି? ଆମେ ଗୋଟାକୁ କଭର କରୁଛେ properly, okay, by default automatic ସେ ଦୁଇଟା ବି କଭର ହେଇ ଚାଲିବ ତା ଭିତରେ। ୟାପରେ ଯେ ମୁଁ ତୁମକୁ କହିବି କି, ଓକେ, କି ଏଥିରେ ଯେଉଁ 11ଟା ବ୍ୟାଙ୍କ ଅଛନ୍ତି, Bank of India, Union Bank of India, ଠିକ୍ ଅଛି? ଏଟାକୁ ଟିକେ ନୋଟ୍ ଡାଉନ୍ କରିବ, ଗୋଲ ବୁଲେଇଛି ମୁଁ। Okay, Punjab Sind Bank, Indian Overseas Bank, Central Bank, Bank of Maharashtra, Bank of Baroda, UCO Bank, okay, Punjab National Bank, Indian Bank, Canara Bank, ଏଇ ଟାଇପ୍ର ବ୍ୟାଙ୍କ ଅଛି। ଆଉ ସବୁଠୁ ଅଧିକା ଭ୍ୟାକେନ୍ସି ବାହାର କରିଛି ଏଥର କାନାରା ବ୍ୟାଙ୍କ। ଓକେ, ସବୁଠୁ ଅଧିକା ଭ୍ୟାକେନ୍ସି ଏଥର କାନାରା ବ୍ୟାଙ୍କ ବାହାର କରିଛି, 2500 ଭ୍ୟାକେନ୍ସି, ଠିକ୍ ଅଛି? ଅନ୍ୟ ଗୁଡ଼ାକ ଅପେକ୍ଷା ସବୁଠୁ ଅଧିକା ଭ୍ୟାକେନ୍ସି କାନାରା ବ୍ୟାଙ୍କ ବାହାରିଛି। ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରେ ମୁଁ ଗୋଲ ଏଥିପାଇଁ ବୁଲେଇଲି, କାରଣ ଇଏ ପର୍ଯ୍ୟନ୍ତ ଭ୍ୟାକେନ୍ସି not reported ଲେଖିଛି, ଠିକ୍ ଅଛି? NR ଲେଖିଛି, ଠିକ୍ ଅଛି? ଇଏ ଲେଖିଛି NR। NR ହେଉଛି not reported, ମାନେ ଏପର୍ଯ୍ୟନ୍ତ ସେ ଭ୍ୟାକେନ୍ସି ତାର କିଛି କାଢ଼ିନି ବା ତାର ସେ ଡିଟେଲ୍ସ ଦେଇନି କି ମୋର ଏତିକି ଭ୍ୟାକେନ୍ସି ଅଛି ବୋଲି। ତ ଇଏ ଭ୍ୟାକେନ୍ସି ବାହାର କରିଦେଲା ପରେ ଡେଫିନେଟଲି ଭ୍ୟାକେନ୍ସି ସଂଖ୍ୟା ଯେଉଁ 11,403 ତୁମେ ଦେଖୁଛ, ଭ୍ୟାକେନ୍ସି ବଢ଼ିଯିବ, 11,700, 800 କି 12,000 ପାଖାପାଖି ହେଇପାରେ ଭ୍ୟାକେନ୍ସି। ଓକେ, ଆଉ ସବୁଠୁ ଅଧିକା ଭ୍ୟାକେନ୍ସି ବାହାରିଛି ମୋର କାନାରା ବ୍ୟାଙ୍କରୁ। ଆଚ୍ଛା, ତାପରେ ଯେମିତି ତୁମକୁ କହିବି, କି ୟା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା, ସିମ୍ପଲି ଗୋଟେ ପିଲା ଗ୍ରାଜୁଏଟ୍ ହେଇଥିବା ଦରକାର। ସିମ୍ପଲି ଗୋଟେ ପିଲା ଗ୍ରାଜୁଏଟ୍ ହେଇଥିବା ଦରକାର। ତାର ସାର୍ଟିଫିକେଟ୍ ନ ଆସୁ ତା ପାଖକୁ ଚଳିବ, କିନ୍ତୁ ତା ରେଜଲ୍ଟ ବାହାରି ଯାଇଥିବା ଦରକାର। ଫାଇନାଲ ସେମିଷ୍ଟାରର, ସିକ୍ସ ସେମିଷ୍ଟାରର ରେଜଲ୍ଟ ବାହାରି ଯାଇଥିବା ଦରକାର, ଠିକ୍ ଅଛି? ଯଦି ତୁମେ ବିଟେକ୍ କରୁଛ, ତାହେଲେ ତୁମର ଏଇଟ୍ ସେମିଷ୍ଟାର ରେଜଲ୍ଟ ବାହାରି ଯାଇଥିବା ଦରକାର। BBA କରୁଛ, ସେମିତି ତୁମର ଫାଇନାଲ ସେମିଷ୍ଟାର ରେଜଲ୍ଟ ବାହାରି ଯାଇଥିବା ଦରକାର, ଠିକ୍ ଅଛି? ତ ଆଟଲିଷ୍ଟ ତମେ ଗ୍ରାଜୁଏଟ୍ ହେଇଥିବା ଦରକାର, ସେମାନେ ହିଁ ଆପ୍ଲାଏ କରିପାରିବେ। ବସ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ତୁମ ଫାଇନାଲ ରେଜଲ୍ଟ ବାହାରି ଯାଇଥିବା ଦରକାର। ସାର୍ଟିଫିକେଟ୍ ନଥାଉ, କିନ୍ତୁ ଫାଇନାଲ ରେଜଲ୍ଟ ବାହାରି ଯାଇଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କେତେ ରହୁଛି ନା, ଏଜ୍ ଲିମିଟ୍ ମୋର 20ରୁ 28 ବର୍ଷ ମୋର ଏଜ୍ ଲିମିଟ୍ ରହୁଛି। ଓକେ, ଏଜ୍ ଲିମିଟ୍ ମୋର 20ରୁ 28 ବର୍ଷ ରହୁଛି। ଓକେ, 2/8/1998ରୁ 1/8/2006 ଭିତରେ ତୁମକୁ ଜନ୍ମ ହେବାର ଅଛି। ତାର ଭିତରେ ଯେଉଁମାନେ ଜନ୍ମ ହେଇଛ, ସେମାନେ ଆପ୍ଲାଏ କରିପାରିବ। ଆଉ ଇଣ୍ଡିଆର ସିଟିଜେନ୍ ହେଇଥିବେ ତ ଏଇଟା କିଛି ବଡ଼ କଥା ନୁହେଁ। ଓକେ, ଆଉ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି କମ୍ପ୍ୟୁଟର ଲିଟରେସି। ତମମାନଙ୍କ ପାଖେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ନା ନାହିଁ, ମୋତେ କୁହ। ତମମାନଙ୍କ ପାଖେ computer certificate, pass out certificate ଅଛି ଅର୍ ନାହିଁ? ଠିକ୍ ଅଛି। ଏଇଟା ଫର୍ମ ଆପ୍ଲାଏ କଲାବେଳେ ରିକ୍ୱାରମେଣ୍ଟ ପଡ଼ିବନି। ଏଇଟା ରିକ୍ୱାରମେଣ୍ଟ ପଡ଼ିବ ତାହେଲେ ତୁମେ ଡକୁମେଣ୍ଟ ଭେରିଫିକେସନ୍ କରୁଥିବ। ଓକେ, ପ୍ରିଲିମ୍ ଏକ୍ଜାମ୍ ସରିବ, ମେନ୍ ଏକ୍ଜାମ୍ ସରିବ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଟାଇମ୍ରେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ସେମାନେ ଚେକ୍ କରିବେ। ଓକେ, ଯଦି ତୁମେ +2ରେ କି ଦଶମରେ କି ଗ୍ରାଜୁଏସନ୍ରେ, ଠିକ୍ ଅଛି, ଯଦି କମ୍ପ୍ୟୁଟର ଗୋଟେ ସବଜେକ୍ଟ ହିସାବରେ ପଢ଼ିଥିବ, ତାହେଲେ କିଛି ରିକ୍ୱାରମେଣ୍ଟ ନାହିଁ। ବଟ୍ ଯଦି ତୁମେ ଦଶମ, +2 କି ଗ୍ରାଜୁଏସନ୍ରେ କମ୍ପ୍ୟୁଟର ସବଜେକ୍ଟ ନଥିଲା ତୁମର, କିମ୍ବା ବିଟେକ୍ ତୁମେ କରିନ କମ୍ପ୍ୟୁଟର ସାଇନ୍ସରେ ବା କମ୍ପ୍ୟୁଟର ସବଜେକ୍ଟ ହିସାବରେ ତୁମର କୌଣସି ସବଜେକ୍ଟ ନଥିଲା, ତାହେଲେ ସେଇମାନଙ୍କ ପାଇଁକି କମ୍ପ୍ୟୁଟର ସାର୍ଟିଫିକେଟ୍ ଡେଫିନେଟଲି ଦରକାର। ଯଦି ତୁମ ପାଖେ ଅଛି, ବହୁତ ଭଲ କଥା। PGDCA କରିଛ, ବହୁତ ଭଲ କଥା। ଯଦି ନ କରିଛ, ତମମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚୁନିଟି ଏବେ ବି ଅଛି। ଓକେ, ଆଡ୍ଡା ଷ୍ଟୋରରେ ଆମର ଆଭେଲେବୁଲ୍ ଅଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଓକେ, ତୁମେ ତାକୁ ଇଜିଲି ଆଭେଲ୍ କରିପାରିବ। କେମିତି ଆଭେଲ୍ କରିବ? ମୋ ସହିତ କଣ୍ଟାକ୍ଟ କର, ମୁଁ ତୁମକୁ ଗାଇଡ଼ କରିଦେବି। ୱିଦିନ୍ ଗୋଟେ ୱିକ୍ ଭିତରେ ତୁମ ଘର ଆଡ୍ରେସ୍ରେ ବା ତୁମେ ତାକୁ ଡାଉନଲୋଡ଼ କରିକି ତୁମେ ତୁମ ଜିମେଲ୍ ଆକ୍ସେସ୍ କରିପାରିବ କମ୍ପ୍ୟୁଟର ସାର୍ଟିଫିକେଟ୍କୁ, ଠିକ୍ ଅଛି? ମୋ ସହିତ କନେକ୍ଟ କେମିତି କରିବ? ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ, English Concept by Amiya sir. English Concept by Amiya sir ଟେଲିଗ୍ରାମରେ join କରିଦେବ। ଜଏନ୍ କଲା ପରେ ମୋ ସହିତ କନେକ୍ଟ ହୁଅ। ଓକେ, ମୋତେ ପଚାର, ମୁଁ ତୁମକୁ ଗାଇଡ଼ କରିଦେବି। ତୁମେ ତୁମ ଜିମେଲ୍ରେ, ଠିକ୍ ଅଛି, ତୁମେ ତୁମ ଜିମେଲ୍ରେ ତୁମକୁ ସାର୍ଟିଫିକେଟ୍ ଆଡ୍ଡା ତରଫରୁ ମିଳିଯିବ। ଓକେ, ତୁମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଲା ପରେ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି। ଏକ୍ଜାମ୍ କ୍ୱାଲିଫାଇ କରିସାରିଲା ପରେ ତୁମକୁ ଗୋଟେ କୋର୍ସ ଇଏ ହେବ, 20ଟା ଭିଡ଼ିଓସ୍ର ଗୋଟେ କୋର୍ସ ଆସିବ। ସେ କୋର୍ସକୁ ତୁମକୁ ପ୍ରପରଲି ଦେଖିବାର ଅଛି, ବୁଝିବାର ଅଛି। ତାପରେ ଏକ୍ଜାମ୍ ଆପିୟର କରିବ। ଏକ୍ଜାମ୍ ଆପିୟର କଲେ, ଏକ୍ଜାମ୍ କ୍ୱାଲିଫାଇ କରିସାରିଲା ପରେ ତୁମକୁ ସାର୍ଟିଫିକେଟ୍ ଆଡ୍ଡା ତରଫରୁ ମିଳିଯିବ। ସେଇଟା ସବୁ ଏକ୍ଜାମ୍ ପାଇଁ ଭ୍ୟାଲିଡ୍ ହେବ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ସେଇଟା ଅଛି। ଏଇଟା ସବୁ ଏକ୍ଜାମ୍ ପାଇଁ ଭ୍ୟାଲିଡ୍ ହେବ, କାରଣ ଆମର ଟାଇ ଅପ୍ ହେଇକି ଅଛି। ଓକେ, ସେଥିପାଇଁ ସବୁ ଏକ୍ଜାମ୍ ପାଇଁ ସେ ଭ୍ୟାଲିଡ୍ ହେଇକି ହେବ ଆଉ ସବୁ ଏକ୍ଜାମ୍ ପାଇଁ ତୁମେ ଆପିୟର କଲେ ବି ତାକୁ ତୁମେ ଦେଖେଇକି ଆପିୟର କରିପାରିବ। ବହୁତ ସାରା ପିଲା ସେଇଟା ବି କହୁଛନ୍ତି, ଓକେ, ଯେଉଁମାନଙ୍କୁ ଇମର୍ଜେନ୍ସି ଦରକାର ପଡ଼ୁଛି। ହଉ, ତ ଇଏ ମୋର ହେଲା କମ୍ପ୍ୟୁଟର ଲିଟରେସି ବିଷୟରେ କଥା। ତାପରେ ମୁଁ ତୁମକୁ କହିବି, ଆପରେ ମୁଁ ତୁମକୁ କହିବି କି ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, SC ST ମାନଙ୍କ ପାଇଁ 5 ବର୍ଷର, ଓକେ, OBC ମାନଙ୍କ ପାଇଁ 3 ବର୍ଷର ଆଉ ଫିଜିକାଲ ଡିଜେବିଲିଟି ପାଇଁ 10 ବର୍ଷ, ଠିକ୍ ଅଛି। ମାନେ 28 ବର୍ଷ ଅଛି, ସେମାନେ OBC ଯଦି ହେଇଥିବ ତାହେଲେ ସେମାନେ 31 ବର୍ଷ ଯାଏଁ ଦେଇପାରିବେ। ଯଦି ତୁମେ SC ST ହେଇଥିବ ତାହେଲେ 33 ବର୍ଷ ଦେଇପାରିବ। ଯଦି କିଛି ଫିଜିକାଲ ଡିଜେବିଲିଟି ଥିବ ତାହେଲେ ସେମାନେ 38 ବର୍ଷ ଯାଏଁ ଦେଇପାରିବେ, ଠିକ୍ ଅଛି। ତାପରେ ମୁଁ ତୁମକୁ କହିବି କି ୟାର ଏକ୍ଜାମ୍ ଫିସ୍ କେତେ ରହୁଛି। ଏକ୍ଜାମ୍ ଫିସ୍ରେ ମୋତେ ଟିକେ, ଓକେ, ମୁଁ ପର୍ସନାଲ୍ ଭ୍ୟୁ ଯଦି ମୋତେ କହିବାକୁ କହିବ, ଠିକ୍ ଅଛି, ପର୍ସନାଲ୍ ଭ୍ୟୁ ଯଦି କହିବ ତାହେଲେ କେଉଁଠି ନା କେଉଁଠି ମୋତେ ଏକ୍ଜାମ୍ ଫି ପ୍ରାଇସ୍ଟା ଟିକେ ହାଇ ଲାଗୁଛି। ଓକେ, ଫିର୍ ବି ଯାହା ବି ହଉ, ଠିକ୍ ଅଛି, ତ ସମସ୍ତେ have to pay. General category, OBC ମାନେ ସବୁ 850 ଟଙ୍କା ପେ କରିବେ। SC ST ସେମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ ଯଦି ଦେଖିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 175 ଟଙ୍କା ପେ କରିବେ, ଠିକ୍ ଅଛି। ହେଲା 850, ସେଇଟା ହେଲା 175 ଟଙ୍କା, ଠିକ୍ ଅଛି। ତାପରେ ମୁଁ ତୁମକୁ କହିବି, ଠିକ୍ ଅଛି, ଆମକୁ ସାଲାରୀ ସାର୍ କେତେ ମିଳିବ। ଆର ସାଲାରୀ ତୁମେ ଯଦି ଦେଖିବ, ଜବ୍ କଲା ପରେ ଆର ସାଲାରୀ ତୁମେ ଯଦି ଦେଖିବ ତାହେଲେ ସାଲାରୀ ପିଲେ 42,000 ସାଲାରୀ ମିଳିବ। ଓକେ, 40,000 ସାଲାରୀ ମିଳିବ। ତା ବାଦ ଆଉ ତୁମକୁ କ'ଣ ମିଳିବ? ତୁମକୁ ପେପର ବିଲ୍ ମିଳିବ, ଠିକ୍ ଅଛି। ପ୍ରତି ମାସରେ 1 ତାରିଖ ଯେଉଁ ସାଲାରୀ ତୁମର ଆସିବ, ତା ଦେହରେ ପିଲେ ଆଡ଼୍ ହେଇକି ଆସିବ, ପେପର ବିଲ୍ ଗୋଟେ ଆସିବ, ଠିକ୍ ଅଛି। ପ୍ରତି ମାସରେ ତୁମେ ଯେଉଁ ପେପର ମଗାଉଥିବ, ପେପରର ପ୍ରାଇସ୍ ଗୋଟେ ତୁମକୁ ପେ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତୁମକୁ ଇଲେକ୍ଟ୍ରିକ୍ ଭେହିକିଲ୍ର, ଠିକ୍ ଅଛି, ଯେଉଁ ଇଏ ବିଲ୍ଟା, ଠିକ୍ ଅଛି, ତୁମକୁ ଭେହିକିଲ୍ର ଯେଉଁ ପେଟ୍ରୋଲ ବିଲ୍ ନା, ପେଟ୍ରୋଲ ବିଲ୍ ଗୋଟେ ମିଳିବ। ଓକେ, ଭେହିକିଲ୍ର ପେଟ୍ରୋଲ ବିଲ୍ ଗୋଟେ ମିଳିବ। ତାପରେ ଆଉ ତୁମକୁ ମିଳିବ କ'ଣ ନା ତୁମକୁ ମୋବାଇଲ ବିଲ୍ ମିଳିବ। ଓକେ, ମୋବାଇଲର ପେପର ଯେଉଁ ଖର୍ଚ୍ଚ ହେବ ତାର ମିଳିବ, ଠିକ୍ ଅଛି। ଆଉ ଗୋଟେ ତୁମକୁ ହେଉଛି ଫର୍ଣ୍ଣିଚର। ଓକେ, ଫର୍ଣ୍ଣିଚର ପାଇଁ, ଠିକ୍ ଅଛି, ପ୍ରତି ଏଇଟା ଫର୍ଣ୍ଣିଚରଟା ମାନେ ଏଇଟାକୁ ପ୍ରତି ମାସରେ ମିଳିବ। Paper bill, vehicle petrol bill vehicle ପାଇଁକି ଆଉ ମୋବାଇଲଟା, ଏଇଟା ପ୍ରତି ମାସରେ ତୁମକୁ ଗୋଟେ ଏକ୍ସ ଆମାଉଣ୍ଟ ଗୋଟେ ତୁମ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ଏକ୍ସ ଆମାଉଣ୍ଟ ଗୋଟେ ତୁମ ଆକାଉଣ୍ଟକୁ ଆସିବ। ତାପରେ ଫର୍ଣ୍ଣିଚର ପାଇଁ ଗୋଟେ ଆମାଉଣ୍ଟଟା ଯେଉଁଟା, ସେଇଟା ପ୍ରତି 2 ଇୟର୍ରେ ଥରେ ଆସେ, ଠିକ୍ ଅଛି। ପ୍ରତି 2 ଇୟର୍ରେ ଫର୍ଣ୍ଣିଚର ଆମାଉଣ୍ଟଟା ଗୋଟେ ତୁମ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ଇଏ ତ ଏକ୍ସଟ୍ରା ଫ୍ୟାସିଲିଟି ଗୋଟେ, ବ୍ୟାଙ୍କର ଏକ୍ସଟ୍ରା ଫ୍ୟାସିଲିଟି ଏଗୁଡ଼ାକ ତୁମକୁ ପାଇପାରିବ। ତା ବାଦ ମୁଁ ଯଦି କହିବି, ଠିକ୍ ଅଛି, ୟା ବାଦ ଯଦି ତୁମକୁ କହିବି କି, ଓକେ, ଏର ଏକ୍ଜାମ୍ ପାଟର୍ନ ଯଦି କହିବି ତାହେଲେ ଏକ୍ଜାମ୍ ପାଟର୍ନ ତୁମର ହେବ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଠିକି ତୁମର 30 କୋଶ୍ଚିନ୍ ପଡ଼ିବ, ଇଂଲିଶ 30 ମାର୍କ, ମ୍ୟାଥ୍ 35 କୋଶ୍ଚିନ୍ 35 ମାର୍କ, ରିଜନିଂ ତୁମେ ଯଦି ଦେଖିବ ତାହେଲେ 35 କୋଶ୍ଚିନ୍ 35 ମାର୍କ, ଠିକ୍ ଅଛି। ଏଟା ପ୍ରିଲିମିନାରୀ ଏକ୍ଜାମ୍। ଆଉ ଆ ପାଇଁ ଟାଇମ୍ ଲିମିଟ୍ ରହିବ 20 20 20 ମିନିଟ୍ ରହିବ। 100 କୋଶ୍ଚିନ୍ ରହିବ, 100 କୋଶ୍ଚିନ୍ ପାଇଁ 100 ମାର୍କ ରହିବ। ଟୋଟାଲ୍ ମାର୍କ ହେଉଛି, ଟୋଟାଲ୍ ଡ୍ୟୁରେସନ୍ ହେଉଛି 60 ମିନିଟ୍। ତା ବାଦ ମୁଁ ଯଦି କହିବି, ଆ ବାଦ ମୁଁ ଯଦି କହିବି ତାହେଲେ ମେନ୍ ଏକ୍ଜାମ୍ କଥା ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ୍ ତୁମେ ଏଠି ଦେଖିବାକୁ ପାଇବ। ମେନ୍ ଏକ୍ଜାମ୍ରେ 40 question 50 mark general awareness, okay, English 40 question 40 mark, okay. ତାପରେ ରିଜନିଂ ତୁମର 40 କୋଶ୍ଚିନ୍ 60 ମାର୍କ। ମ୍ୟାଥ୍ ତୁମେ ଯଦି ଦେଖିବ ତାହେଲେ ମ୍ୟାଥ୍ର ପାଟର୍ନ ଟିକେ ଏଥର ଚେଞ୍ଜ କରିଛି, 40 କୋଶ୍ଚିନ୍ 50 ମାର୍କ, ଓକେ, 35 ମିନିଟ୍ ଟାଇମ୍ ରହିବ। ଓକେ, ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବ, ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ତୁମକୁ ମିଳିବ 125 ମିନିଟ୍। ଆଉ ଟୋଟାଲ୍ କୋଶ୍ଚିନ୍ ତୁମେ ଯଦି ଦେଖିବ ତାହେଲେ 160ଟା କୋଶ୍ଚିନ୍ ରହିବ, 200 ମାର୍କ ରହିବ ଆଉ ଟାଇମ୍ ମିଳିବ 2 ଘଣ୍ଟା 5 ମିନିଟ୍, 125 ମିନିଟ୍ର ଟାଇମ୍ ମିଳିବ। ତ ମ୍ୟାଥ୍ ରହିବ 40 କୋଶ୍ଚିନ୍, 40 କୋଶ୍ଚିନ୍ ରହିବ, ଓକେ, ଟାଇମ୍ ତୁମକୁ ମିଳିବ 35 ମିନିଟ୍, 50 ମାର୍କ ତୁମର ମାର୍କ ରହିବ, ଠିକ୍ ଅଛି। ହେଲା ମେନ୍ ଏକ୍ଜାମ୍ର ପାଟର୍ନ। ତ ଇଏ ହେଲା ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ ହେଲା ମେନ୍ ଏକ୍ଜାମ୍। ଏ ଦୁଇଟା କ୍ୱାଲିଫାଏ କରିସାରିଲା ପରେ ତୁମର ପୋଷ୍ଟିଂ କନଫର୍ମ ହେଇଗଲା। ୟାପରେ ଯଦି ମୁଁ ତୁମକୁ କହିବି, ୟା ପରେ ଯଦି ମୁଁ ତୁମକୁ କହିବି କି ସିଲାବସ୍ ବିଷୟରେ ଯଦି ଦେଖିବି, ଠିକ୍ ଅଛି, ସିଲାବସ୍ ମୁଁ ତୁମ ସାଇଡ଼୍ ହେଇଯାଉଛି ଟିକେ, ସିଲାବସ୍ ଉପରେ ଆଖି ପକାଇ ଦିଅ। ରିଜନିଂର ସିଲାବସ୍, ଓକେ, ଆଉ ଇଏ ଯେଉଁ ସିଲାବସ୍ ମୁଁ କହୁଛି, ଏ ସିଲାବସ୍ ତିନିଟା ଏକ୍ଜାମ୍ ପାଇଁ helpful, RRB, IBPS, SBI. Okay, puzzle, seating arrangement, data sufficiency, decision making, syllogism, inequality, logical reasoning, statement argument, okay, coding decoding, input output, alphanumeric, series completion, blood relation, distance deduction, order ranking, classification, odd one out, verbal reasoning, ଠିକ୍ ଅଛି, ସବୁ ଜିନିଷ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ମେନ୍ ଏକ୍ଜାମ୍ରେ ତୁମେ ଯଦି ଦେଖିବ, ପ୍ରିଲିମ୍ ଏକ୍ଜାମ୍ ତୁମେ ଯଦି ଦେଖିବ, କ୍ୱାଣ୍ଟର କଥା ଦେଖିଥିବ ତାହେଲେ କ୍ୱାଣ୍ଟର ଇଏ ତୁମର ସିଲାବସ୍ ରହିବ। ଓକେ, ତା ବାଦ ତୁମେ ଯଦି ଦେଖିବ, ଆ ବାଦ ତୁମେ ଯଦି ଦେଖିବ ତାହେଲେ ସିମିଲାରଲି ଇଂଲିଶର ତୁମେ ଯଦି ସିଲାବସ୍ ଦେଖିବ ତ ଇଏ ହେଲା ମୋର ଇଂଲିଶର ସିଲାବସ୍ ତୁମର ରହିବ, ଠିକ୍ ଅଛି। ଇଏ ହେଲା ମୋର ଇଂଲିଶର ସିଲାବସ୍ ରହିଲା। ସିମିଲାରଲି ଜେନେରାଲ ଆୱାରନେସ୍ର ସିଲାବସ୍ ଇଏ ରହିଲା। ଜେନେରାଲ ଆୱାରନେସ୍ ଯେଉଁଟା କହୁଛି ତୁମକୁ, ଏଇଟା ବ୍ୟାଙ୍କିଂ ଆୱାରନେସ୍ କଥା କହୁଛି, ଏଇଟା ତୁମକୁ ପ୍ରିଲିମ୍ ଏକ୍ଜାମ୍ ପରେ ରିକ୍ୱାରମେଣ୍ଟ ପଡ଼ିବ, କାରଣ ମେନ୍ ଏକ୍ଜାମ୍ ତୁମର ଡିସେମ୍ବରରେ ଅଛି। ଓକେ, ଆଉ ୟାର ଡ୍ୟୁରେସନ୍ ତୁମେ ଯଦି ଦେଖିବ, ଠିକ୍ ଅଛି, ୟାର ତୁମେ ଯଦି ଜେନେରାଲ ଆୱାରନେସ୍ କଥା ଯଦି ଦେଖିବି, କରେଣ୍ଟ ଆଫେୟାର ଯଦି କହିବି, ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ଦରକାର। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ତୁମେ ଦରକାର। ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ତୁମେ ଯଦି କଭର କରୁଛ ତାହେଲେ that's more than enough, ଠିକ୍ ଅଛି। ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ତୁମେ କଭର କରିନେବ। ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ଭିତରେ ତୁମର ଏଇ ଜିନିଷ ସବୁ ପଳେଇ ଆସିବ। ଓକେ, ସବୁ ତ କଭର ହେଇଯିବ। ଆ ବାଦ, ଠିକ୍ ଅଛି, ଆ ବାଦ ଯଦି ମୁଁ ତୁମକୁ କହିବି କି ୟା ପାଇଁ ପ୍ରପର ଫାଉଣ୍ଡେସନ୍ ଆମକୁ ଗୋଟେ ଦରକାର, ପ୍ରପର ବେସିକ୍ ଦରକାର, ଯେଉଁଟା ଆମେ ଭଲସେ ପ୍ରିପେୟାର କରିପାରିବୁ, ତା ପାଇଁ ଆମର ଷ୍ଟୋରରେ ବ୍ୟାଚ୍ ଆଭେଲେବୁଲ୍ ଅଛି। ସେ ମୋର ହେଉଛି IBPS SBI RRB clerk foundation batch, ଠିକ୍ ଅଛି, ଯେଉଁଟାକି ପାଖାପାଖି ତୁମେ ଯଦି ଦେଖିବ 21 ଅଗଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେବ ହେଇଯିବ। ଓକେ, ଆଉ ଆ ପାଇଁ ଏନରୋଲ୍ କରିବା ପାଇଁ କୋଡ଼୍ ୟୁଜ୍ କରିବାକୁ ପଡ଼ିବ ତୁମକୁ Y933, ଠିକ୍ ଅଛି। କେମିତି ଏନରୋଲ୍ କରିବ ସେ କଥା ବି ତୁମକୁ ଦେଖେଇ ଦେଉଛି। ଓକେ, ଟିକେ ମୋ ସହିତ ଯୋଡ଼ି ହେଇକି ରୁହ। ଓକେ, ମୁଁ ଦେଖେଇ ଦେଉଛି ସେ ବ୍ୟାଚ୍କୁ କେମିତି ତୁମେ ଏନରୋଲ୍ କରିବ। ତ ତୁମେ ଆଡ୍ଡା ଆପ୍କୁ ଓପନ୍ କରିବ। ଆଡ୍ଡା ଆପ୍କୁ ଓପନ୍ କଲା ପରେ ଏଠି ତୁମେ ଓପନ୍ କଲା ପରେ ତୁମେ ଏଠି ଦେଖିବ ଆଡ୍ଡା ଯେଉଁ ଅଛି, ଆଡ୍ଡା 24/7 ୱେବସାଇଟ୍କୁ ଓପନ୍ କଲ। ଓପନ୍ କଲା ପରେ ଅଲ୍ କୋର୍ସେସ୍, ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି, ତୁମେ ଓଡ଼ିଆ, ଓକେ, ଆମର ଓଡ଼ିଆ ବ୍ୟାଙ୍କ ବୋଲି ଲେଖିବ ଗୋଟେ ଇଏ, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ, ଓକେ, ତଳକୁ ତୁମେ ଯଦି ସ୍କ୍ରଲ୍ କରୁଛ, ଠିକ୍ ଅଛି, ତୁମେ ତଳକୁ ଯଦି ସ୍କ୍ରଲ୍ କରୁଛ, ଗୋଟେ ସେକେଣ୍ଡ ପିଲେ। Bank exam, state exam, Odisha, bank exam Odia, ଠିକ୍ ଅଛି। ଯେଉଁ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଲେଖା ହେଇଛି, ସେଠି କ୍ଲିକ୍ କରିବ। ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ କ୍ଲିକ୍ କଲେ ସେଠି IPS, SBI, RRB କ୍ଲର୍କର ବ୍ୟାଚ୍ ତୁମେ ଦେଖିବାକୁ ପାଉଛ, ଯାହାର ପ୍ରାଇସ୍ ତୁମେ ଦେଖିବ ପାଖାପାଖି 2000 ଟଙ୍କା ଅଛି, ଠିକ୍ ଅଛି। 2000 ଟଙ୍କା ପେ କରିବା ଦରକାର ନାହିଁ। ଏଠି ମୋର୍ ଉପରେ କ୍ଲିକ୍ କରିବ। ମୋର୍ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି। Y933 coupon code apply କରିଦିଅ। ଆପ୍ଲାଏ କଲେ ପ୍ରାଇସ୍ ତୁମେ ଦେଖିବାକୁ ପାଇବ 1599 ଟଙ୍କା ପଡ଼ିବ। ଆଉ କଏନ୍ ଯଦି ତୁମେ ୟୁଜ୍ କରୁଥିବ, କଏନ୍ ଯଦି ୟୁଜ୍ କରିବ, ତାହେଲେ ପ୍ରାଇସ୍ ଆହୁରି କମିଯିବ। ତ ଆର ଭ୍ୟାଲିଡ଼ିଟି ତୁମେ ଯଦି ଦେଖିବ, ତାହେଲେ ଭ୍ୟାଲିଡ଼ିଟି ଗୋଟେ ମାସ, ଗୋଟେ ବର୍ଷର ଭ୍ୟାଲିଡ଼ିଟି ରହିବ। ଆଉ ଆ ସହିତ ତୁମର ଆଡ଼୍ ବି ହେଇଯିବ, ବହୁତ ସାରା ଟେଷ୍ଟ ସିରିଜ୍ ବି ଆଧିରେ ଆଡ଼୍ ହେଇଯିବ, ଠିକ୍ ଅଛି। ଯେତିକି ଟେଷ୍ଟ ସିରିଜ୍ ଅଛି, ଟେଷ୍ଟ ସିରିଜ୍ ବି ଆଧିରେ ବହୁତ ସାରା ଆଜି ଆଡ଼୍ ହେଇଯିବ, ଠିକ୍ ଅଛି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏନରୋଲ୍ କରିନିଅ, ଓକେ। ତ ଆଉ ଭଲସେ ପ୍ରିପାରେସନ୍ ଆମେ କରିବା, ଏମିତି ପ୍ରିପାରେସନ୍ କରିବା ଯେମିତିକି ଏଇ ବର୍ଷ, କାରଣ ଏହାର ଏକ୍ଜାମ୍ ତୁମେ ଭଲସେ ଜାଣିଛ କି 6 ମାସରେ ତୁମର ପୋଷ୍ଟିଂ କନଫର୍ମ ହେବ। ଯେବେ ନୋଟିଫିକେସନ୍ ଆସିଲା, ତାର 6 ମାସରେ ପୋଷ୍ଟିଂ କନଫର୍ମ, 6ରୁ 7 ମାସ, ଠିକ୍ ଅଛି। ତୁମେ ଦେଖ, ଅଗଷ୍ଟ 1 ନୋଟିଫିକେସନ୍ ଆସିଛି, ମାର୍ଚ୍ଚ 1ରେ ତୁମର ପୋଷ୍ଟିଂ ମିଳିଯାଉଛି, ଠିକ୍ ଅଛି। ତାହେଲେ କେତେ ମାସ ହେଲା? ଇଏ ହେଲା 4 ମାସ, ଇଏ ହେଲା 3 ମାସ। ତ 6 ମାସ ଭିତରେ ତୁମର ପୋଷ୍ଟିଂ କନଫର୍ମ ହେଇଗଲା। ତ 7 ମାସ ଭିତରେ, 6-7 ମାସ ଭିତରେ କନଫର୍ମ ପୋଷ୍ଟିଂ ହେଉଛି। ତ ଗୋଲ୍ଡେନ୍ ଅପରଚୁନିଟି ତୁମ ପାଖରେ ଅଛି 6-7 ମାସ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ୟୁର କରିବା ପାଇଁକି। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଭଲସେ ରିଜାନ୍ ଲଗା, ଭଲସେ ଏଫର୍ଟ ଲଗା, ଯେମିତି ଏଥର କନଫର୍ମ ଜବ୍ ତୁମର ହେବା ଦରକାର। Thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ।